ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ 1500 ଶିକ୍ଷକ ପଦ ଖାଲି। ତେଣୁ ବର୍ତ୍ତମାନ ଆସିଛି ଦେଖନ୍ତୁ, ଶିକ୍ଷକ ଅଭାବ ଯୋଗୁଁ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ଭୁଷୁଡ଼ିବାରେ ଲାଗିଛି। ପ୍ରାଥମିକ ଶିକ୍ଷାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜିଲ୍ଲା ନବରଙ୍ଗପୁରରେ। ପ୍ରାଥମିକ ଜିଲ୍ଲାରେ ବିଭିନ୍ନ ସ୍ତରରେ 1554 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଥିଯୋଗୁଁ ଗୁଣାତ୍ମକ ଶିକ୍ଷାଦାନରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି। ଜିଲ୍ଲାରେ ଲେବୁଲ 3ରେ 50 ପ୍ରଧାନ ଶିକ୍ଷକ ପଦରୁ 39 ଖାଲି ପଡ଼ିଛି। ସେହିପରି ଲେବୁଲ 3ରେ 529 ଜଣ ପ୍ରଧାନ ଶିକ୍ଷକ ପଦରୁ 514ଟି ଖାଲି ପଡ଼ିଛି। ଲେବୁଲ 4ରେ 784ଟି ପ୍ରଧାନ ଶିକ୍ଷକ ପଦରୁ ଖାଲି ପଡ଼ିଛି ଆପଣଙ୍କର 235। ଲେବୁଲ 4ରୁ 622ଟିରୁ ବିଜ୍ଞାନ ଶିକ୍ଷକଙ୍କ ମଧ୍ୟରୁ 567 ଖାଲି ପଡ଼ିଛି। ସେହିପରି 622ଟିରୁ ଲେବୁଲ 4 କଳା ଶିକ୍ଷକ ମଧ୍ୟରୁ 91 ପଦ ଖାଲି ପଡ଼ିଛି। 1288 ଲେବୁଲ 5 ବିରେ ବରିଷ୍ଠ ଶିକ୍ଷକଙ୍କ ମଧ୍ୟରୁ ଖାଲି ପଡ଼ିଛି 3557 ପଦ। ଅବଶ୍ୟ 1451 ଲେବୁଲ ଏରେ କନିଷ୍ଠ ଶିକ୍ଷକ ପଦ ମଧ୍ୟରୁ 627 ଶିକ୍ଷକ ପଦ ଅଧିକ ରହିଛି। ସେହିପରି 1114 କନିଷ୍ଠ ଶିକ୍ଷକ ମଧ୍ୟରୁ 370 ପଦ ଖାଲି ପଡ଼ିଛି। ସବୁ ସ୍ଥାନରେ ଲେବୁଲ ଭି ଏର ପଦ ଅଧିକ ରହିଛି, କିନ୍ତୁ ଅଲଗା ସବୁ ପଦଗୁଡ଼ିକ ଯାହାକି ଖାଲି ପଡ଼ିଛି। ଏଠାରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଛି, ଯାହାକି ଖୋଦ୍ ମନ୍ତ୍ରୀଙ୍କ, ଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ମୋଟ 1554 ଜଣ ପଦ ଶିକ୍ଷକ ପଦ ଖାଲି ପଡ଼ିଛି। ଆଉ ଅଳ୍ପ ଦିନ ମଧ୍ୟରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ହେଲେ ବି କୌଣସି ପ୍ରକାର ଫଳ ଏଠାରେ ଶୂନ। ଯାହାକି ସରକାର ଗୁଣାତ୍ମକ ଶିକ୍ଷାଦାନ ମାନକୁ ବୃଦ୍ଧି କରିବା ସହ ଭାରତୀୟ ସଂସ୍କୃତିକୁ ଆଧାର କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, ପ୍ରଚାର ପ୍ରସାର କରନ୍ତୁ, ଏହା ଅଭିଯୋଗ ଆସିଛି, ଯାହାକି ଏଇ ଚିତ୍ରରୁ ଜଣା ପଡ଼ିଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଆପଣମାନଙ୍କର ଯେଉଁ ପିଏମ୍ ପୋଷଣରେ ଯେଉଁ ବର୍ଦ୍ଧିତ ମୂଲ୍ୟ ବୃଦ୍ଧି ପାଇଛି କୁକିଂ କଷ୍ଟର, ତାର ଉପରେ ଆପଣଙ୍କର ରିଭାଇଜ ମ୍ୟାଟେରିଆଲ କଷ୍ଟ କେତେ କ'ଣ ଅଛି, ଆପଣ କେତେ ଟଙ୍କା ଲେଖାରେ ଆପଣଙ୍କର କାଲକୁଲସ୍ କରିବେ, ତାହା ଏଠାରେ ଆସିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା 25-26, ଯାହାକି ଆପଣଙ୍କର ଆସିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୁରୁବାର, ତାପରେ ଏଠାରେ ଆପଣଙ୍କର ଶନିବାର, ମଙ୍ଗଳବାର, ତାପରେ ଆପଣଙ୍କର ବୁଧବାର, ସୋମବାର ଆଉ ଶୁକ୍ରବାର। ତ ଏଭଳି ଆସିଛି ତିନୋଟି ଫେଜ୍ରେ ଆପଣଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ଯାହାକି ପ୍ରଥମେ ଆପଣ ଦେଖନ୍ତୁ, ଗୁରୁବାର ଆପଣଙ୍କର ରାଇସ୍ କଣ୍ଟେଣ୍ଟ ରହିବ ଦେଖନ୍ତୁ 100 ଗ୍ରାମ ଫ୍ରି ଅଫ୍ କଷ୍ଟରେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତ କ୍ୟାଲୋରି ଦେଇଛି, ପ୍ରୋଟିନ୍ ମଧ୍ୟ ଦେଇଛି। ଆପଣଙ୍କର ଡାଲି ରହିବ ସେଇ 25 ଗ୍ରାମ ରହିବ ପର ଷ୍ଟୁଡେଣ୍ଟ ପିଛା। ଏଥିରେ ଅଏଲ୍ ରହିବ 5 ଗ୍ରାମ। କୁକିଂ କଷ୍ଟ ରାସନର ଦେଖନ୍ତୁ 2 ଟଙ୍କା 87, ଯାହାକି ଆପଣଙ୍କର ଡାଲି ଏନର୍ଜି କଥା ଛାଡ଼ନ୍ତୁ, ପ୍ରୋଟିନ୍ କଥା ବି ଛାଡ଼ନ୍ତୁ। ଅଏଲ୍ ରହିବ 5 ଗ୍ରାମକୁ 70 ପଇସା, ଯାହାକି କଷ୍ଟ ଅଫ୍ ରାସନ୍ସ। ଭେଜିଟେବୁଲ୍ ଯାହାକି ଆପଣଙ୍କର ଯାହା ବି ଯାହା ଦେବେ ତାହା 60 ଗ୍ରାମ ପର ଷ୍ଟୁଡେଣ୍ଟ, ଯାହାକି ଏଥିରେ ଆପଣମାନଙ୍କର ପ୍ରାଇମେରୀ କଥା ମୁଁ କହୁଛି, revise material cost for primary student। ତ ଏଥିରେ ପ୍ରାଇମେରୀ ପାଇଁ ମୁଁ କହୁଛି, ଯାହାକି 60 ଗ୍ରାମ ଲେଖା ପିଲା ଭେଜିଟେବୁଲ୍ ଖାଇବେ। ତାପରେ କଣ୍ଡିମେଣ୍ଟସ୍ ଆଉ ସଲ୍ଟ ଏ ସମୁଦାୟ ମିଶି ଆପଣଙ୍କର 60 ଗ୍ରାମ ସହିତ କଣ୍ଡିମେଣ୍ଟସ୍ ଆଉ ସଲ୍ଟ ରହିବ, ଯାହାକି କୁକିଂ କଷ୍ଟ, ରାସନ କଷ୍ଟ ରହିବ 3 ଟଙ୍କା 32 ପଇସା। ତ ଏଥିରେ ଆପଣଙ୍କର ନ୍ୟୁଟ୍ରିସନ୍ ଯାହାକି ଯେଉଁ ଲଡ଼ୁ ଦିଆଯିବ, ଲଡ଼ୁ ଗୋଟିଏ ପ୍ରାଇସ୍ ରହିବ 3 ଟଙ୍କା 50 ପଇସା। ତାପରେ ଆପଣଙ୍କର ଫୁଏଲ୍ ରହିବ 76 ପ୍ରାଇସ୍ ପଇସା। ତ ଏଥିରେ ଆପଣଙ୍କର ଛଅଟି ସିରିଏଲ୍ ନମ୍ବର ଅନୁସାରେ ଆପଣଙ୍କର 11 ଟଙ୍କା 15 ପଇସା ଏଠାରେ ଆସୁଛି। ପ୍ରଥମେ ହେଉଛି ଡାଲି ହେଉଛି 2 ଟଙ୍କା 87 ପଇସା, ଅଏଲ୍ ହେଉଛି 70 ପଇସା, ଆପଣଙ୍କର ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟ ସଲ୍ଟ ମିଶି 3 ଟଙ୍କା 32 ପଇସା। ତାପରେ ଆପଣଙ୍କର ଲଡ଼ୁ ଗୋଟିଏର ଦାମ ହେଉଛି 3 ଟଙ୍କା 50 ପଇସା, ଫୁଏଲ୍ର ହେଉଛି 76 ପଇସା। ତ ଏଇଭଳି ଆପଣଙ୍କର 11 ଟଙ୍କା 15 ପଇସା ଯାହାକି ପ୍ରାଇମେରୀର ଖର୍ଚ୍ଚ ହେବ, ଯାହାକି ୱାନ୍ ଡେ ପାଇଁ, ଗୋଟିଏ ଦିନ ପାଇଁ ଗୋଟିଏ ଆଭରେଜ ରାସନ କଷ୍ଟ ଏଠାରେ ଦେଇଛି ଦେଖନ୍ତୁ, 11 ଟଙ୍କା 15 ପଇସା into one day is equal to 11 ଟଙ୍କା 15 ପଇସା, ଯାହାକି ପର ଡେ ପାଇଁ ଗୋଟିଏ ଷ୍ଟୁଡେଣ୍ଟ ପାଇଁ।
ଏହାପରେ ଆପଣଙ୍କର ଡେଜ୍ ଆସିଲା ଟ୍ୟୁଜଡେ ଆଉ ଆପଣଙ୍କର ମଙ୍ଗଳବାର ଆଉ ଶନିବାର, ସଟରଡେ। ତ ଏଥିରେ ଆପଣଙ୍କର ରାଇସ୍ ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଯୋଗାଇ ଦିଆଯାଉଛି। ସୋୟା କିନ୍ତୁ ଖାଇବେ 12 ଗ୍ରାମ। 12 ଗ୍ରାମକୁ ଆପଣଙ୍କର ରହିବ 1 ଟଙ୍କା 92 ପଇସା। ସେଇ ହିସାବରେ ଆପଣ କେଜି ହିସାବକୁ ଆଣିବେ। ଅଏଲ୍ ରହିବ 5 ଗ୍ରାମ, ଯାହାକି 70 ଟଙ୍କା। ଆପଣଙ୍କର ଭେଜିଟେବୁଲ୍ ରହିବ 3 ଟଙ୍କା 32 ପଇସା। ଆପଣଙ୍କର ସମୁଦାୟ ପ୍ରାଇମେରୀ ସେକ୍ସନ୍ କଥା ମୁଁ କହୁଛି। ତାପରେ ଏଠାରେ ଦେଖନ୍ତୁ, ନ୍ୟୁଟ୍ରିସନ୍ ଯେଉଁ ଲଡ଼ୁ ଆପଣଙ୍କର 3 ଟଙ୍କା 50 ପଇସା, ଫୁଏଲ୍ ହେଉଛି 76। ତ ଏଥିରେ ଭେଜିଟେବୁଲ୍ ଆପଣଙ୍କର କଣ୍ଡିମେଣ୍ଟସ୍ ଯେଉଁଗୁଡ଼ା ରହୁଛି, ସଲ୍ଟ, ତ ତାହା 3 ଟଙ୍କା 32 ପଇସା ରହିଲା। ତ ଏଥିରେ ଆପଣଙ୍କର 10 ଟଙ୍କା 19 ପଇସା, ଯାହାକି ଆପଣଙ୍କର ଶୁକ୍ରବାରର ଖାଲି ହେଲା 11 ଟଙ୍କା 15 ପଇସା ସମୟରେ ଆପଣଙ୍କର ମଙ୍ଗଳବାର ଆଉ ଶନିବାର ଦିନ 10 ଟଙ୍କା 19 ପଇସା ରହୁଛି, ଯାହାକି 2 ଡେଜ୍ ପାଇଁ 20 ଟଙ୍କା 38 ପଇସା। ପର ଡେଜ୍ ପାଇଁ 10 ଟଙ୍କା 19 ପଇସା। ଶନିବାର ଆପଣଙ୍କର 10 ଟଙ୍କା 19 ପଇସା, ଗୁରୁବାର ମଙ୍ଗଳବାର ମଧ୍ୟ ଆପଣଙ୍କର 10 ଟଙ୍କା 19 ପଇସା। ତ ଏଥିରେ ଜାଣିଲେ। ତ ଏହାପରେ ଆପଣଙ୍କର ସୋମବାର, ବୁଧବାର ଆଉ ଶୁକ୍ରବାର, ମଣ୍ଡେ, ୱେନେସଡେ ଆଉ ଫ୍ରାଇଡେ, ତ 3 ଦିନର ହିସାବ ଏଠାରେ ଆସୁଛି। ଦେଖନ୍ତୁ, ପର ଡେ ମଧ୍ୟ ଆପଣଙ୍କର ଏଗ୍ର ପ୍ରାଇସ୍ 7 ଟଙ୍କା ରଖାଯାଇଛି। ଅଏଲ୍ ତ ଆପଣମାନେ ଜାଣିଲେ 5 ଗ୍ରାମକୁ 70 ପଇସା। ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟସ୍ ମିଶିକି 3 ଟଙ୍କା 32 ପଇସା, ଫୁଏଲ୍ ହେଉଛି 76। ତ ଏଥିରେ 11 ଟଙ୍କା 78 ପଇସା, ଯାହାକି ଅଣ୍ଡାର ମୂଲ୍ୟ ଏଠି 7 ଟଙ୍କା ପ୍ରାଇସ୍ରେ ଆସିଛି, ଯାହାକି ଆଭରେଜ୍ ଆପଣଙ୍କର ଆସିବ 11 ଟଙ୍କା 78 ପଇସା ଏଥିରେ ଆପଣଙ୍କର ଦିନକୁ। ତ ଆପଣଙ୍କର ମଣ୍ଡେ, ୱେନେସଡେ ଆଉ ଫ୍ରାଇଡେ 11 ଟଙ୍କା 78 ପଇସା ଗୁଣନ 3 ଦିନ, ତ 35 ଟଙ୍କା 34 ପଇସା ଆପଣଙ୍କର ହିସାବ ହେବ। ତ ଏ ଥିଲା ଆପଣଙ୍କର ପ୍ରାଇମେରୀ ସେକ୍ସନର ହିସାବ, ଯାହାକି ଆଭରେଜ ହେଉଛି ଆପଣଙ୍କର 11 ଟଙ୍କା 15 ପଇସା। ପ୍ରାଇମେରୀ ଷ୍ଟୁଡେଣ୍ଟ 11 ଟଙ୍କା ରାଉଣ୍ଡେଡ଼ ହେଉଛି 15 ପଇସା, ଯାହାକି ମେଟେରିଆଲ କଷ୍ଟ ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ। ତ ଏହାପରେ ଆପଣଙ୍କର ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ କେତେ ଟଙ୍କା ଅଛି, କ'ଣ କାଲକୁଲସ୍ ଅଛି, ଟିକେ ଦେଖନ୍ତୁ। ଆପଣଙ୍କର ଡାଲି ଖାଇବେ 30 ଗ୍ରାମ। ଏଠାରେ ଆପଣଙ୍କର ପ୍ରାଇମେରୀ 25 ଗ୍ରାମ ଖାଇଲା ବେଳେ ଆପଣଙ୍କର ଏଠାରେ 30 ଗ୍ରାମଟି ଆପଣଙ୍କର ଡାଲି ଖାଇବେ, ଯାହାକି ଆପଣଙ୍କର 3 ଟଙ୍କା 45 ପଇସା ପ୍ରାଇସ୍ ଆସିବ ପର ଷ୍ଟୁଡେଣ୍ଟ। ଅଏଲ୍ ରହିବ ଆପଣଙ୍କର 7.5 ଗ୍ରାମ, ଯାହାକି 1 ଟଙ୍କା 5 ପଇସା। କିନ୍ତୁ ଆପଣଙ୍କର ସେଠାରେ ଅଏଲ୍ ରହୁଥିଲା 5 ଗ୍ରାମ, ତ ଏଥିରେ ଆପଣଙ୍କର 7.5 ଗ୍ରାମ ରହିବ ଆଉ 2.5 ଗ୍ରାମ ଆଡ଼୍ ହେବ, ଯାହାକି 1 ଟଙ୍କା 5 ପଇସା ତାର ଦାମ ଅଛି। ତ ଏଠାରେ ଆପଣଙ୍କର 5 ଟଙ୍କା 53 ପଇସା ଭେଜିଟେବୁଲ୍ ଆଉ କଣ୍ଡି ସଲ୍ଟ ହିସାବ ଆସିଛି। ତ ଏଥିରେ କିନ୍ତୁ ଥିଲା ଆପଣଙ୍କର ଦେଖନ୍ତୁ, ପ୍ରାଇମେରୀ ସେକ୍ସନରେ 3 ଟଙ୍କା 32 ପଇସା, ଅପର ପ୍ରାଇମେରୀରେ ଆପଣଙ୍କର 5 ଟଙ୍କା 53 ପଇସା ହେଇଛି। ତ ନ୍ୟୁଟ୍ରିସନ୍ ଲଡ଼ୁ ଆପଣଙ୍କର ସେଇ 3 ଟଙ୍କା 50 ପଇସା ଅଛି। ଫୁଏଲ୍ ଏଠାରେ ଆପଣଙ୍କର ପ୍ରାଇମେରୀ ସେକ୍ସନରେ ଫୁଏଲ୍ ରହୁଥିଲା 76 ପଇସା, ଏଥିରେ ଆପଣଙ୍କର ଫୁଏଲ୍ ରହିବ 1 ଟଙ୍କା। ତ ଏଭଳି ଆପଣଙ୍କର 14 ଟଙ୍କା 53 ପଇସା। ତାପରେ ଆପଣଙ୍କର ଶନିବାର ଆଉ ମଙ୍ଗଳବାରରେ ଆପଣଙ୍କର ଏଠାରେ ସୋୟା 25 ଗ୍ରାମ, ଯାହାକି ସେଠାରେ ଆପଣଙ୍କର ସୋୟା ଥିଲା 12 ଗ୍ରାମ। ତ ସେଇଭଳି ଆପଣଙ୍କର ସୋୟା ଏଠି 12 ଗ୍ରାମ ଥିଲା, ତ ଅପର ପ୍ରାଇମେରୀରେ ସୋୟା ହେଉଛି 25 ଗ୍ରାମ, ଯାହାକି 4 ଟଙ୍କା ପ୍ରାଇସ୍ ଅଛି। ତେଲ ଆପଣଙ୍କର 5 ଗ୍ରାମ ବଦଳରେ ଏଠି 7.5 ଗ୍ରାମ୍ସ, ଯାହାକି 1 ଟଙ୍କା 5 ପଇସା ଅଛି। ଆପଣଙ୍କର ଭେଜିଟେବୁଲ୍ ତ 5 ଟଙ୍କା 53 ପଇସା, ସେଥିରେ ନ୍ୟୁଟ୍ରିସନ୍ ଲଡ଼ୁ 3 ଟଙ୍କା 50 ପଇସା, ଫୁଏଲ୍ସ ଅଛି 1 ଟଙ୍କା। ତ ଏଇଭଳି ଆପଣଙ୍କର 15 ଟଙ୍କା 8 ପଇସା ପର ଡେ ଗୋଟିଏ ଷ୍ଟୁଡେଣ୍ଟ ପାଇଁ, ଯାହାକି 2 ଦିନ ପାଇଁ ହେଲେ ଏଠି ଆପଣଙ୍କର 30 ଟଙ୍କା 16 ପଇସା ଆସୁଛି। ତ ସେଇଭଳି ଆପଣଙ୍କର ମଣ୍ଡେ, ୱେନେସଡେ ଆଉ ଫ୍ରାଇଡେ ପାଇଁ ଏଠାରେ ଅଛି ଦେଖନ୍ତୁ, ଏଗ୍ର ପ୍ରାଇସ୍ ଅଛି 7 ଟଙ୍କା। ଆପଣଙ୍କର ଆଉ ଯାହା କିଛି ଅଲଗା ଦିନମାନଙ୍କରେ ସମାନ ଅଛି, 7 ଟଙ୍କା। 1 ଟଙ୍କା 5 ପଇସା ହେଉଛି ଅଏଲ୍, ଯାହାକି 7.5 ଗ୍ରାମ୍ସ ପାଇଁ। ଆପଣଙ୍କର ଭେଜିଟେବୁଲ୍ସ ଆଉ କଣ୍ଡିମେଣ୍ଟ ସଲ୍ଟ ମିଶି 5.53, ଯାହାକି 5 ଟଙ୍କା 53 ପଇସା। ଫୁଏଲ୍ ହେଉଛି 1 ଟଙ୍କା। ଏଇଭଳି 14 ଟଙ୍କା 58 ପଇସା ତ ଆସୁଛି, କିନ୍ତୁ ଅପର ପ୍ରାଇମେରୀର ସମ୍ପୂର୍ଣ୍ଣ ଭାବରେ ଆଭରେଜକୁ ଆଣିଲେ ଆପଣଙ୍କର 14 ଟଙ୍କା 74 ପଇସା ଆସୁଛି, ଯାହାକି ଏଠାରେ ଅପର ପ୍ରାଇମେରୀ ପିଲାଙ୍କ ପାଇଁ। ତେଣୁ ଆପଣ ଏଇଭଳି କାଲକୁଲସ୍ କରାଇ ନେବେ, ଯାହାକି ଆପଣଙ୍କର ବର୍ଦ୍ଧିତ ଯେଉଁ ପିଏମ୍ ଯୋଜନାରେ ପ୍ରାଇସ୍ ହାଇକ୍ ହେଇଛି। ତ ଏଇଭଳି ଆପଣ କାଲକୁଲସ୍ କରି ଆପଣଙ୍କର ମନ୍ଥଲି ରିପୋର୍ଟଟି ପ୍ରଦାନ କରିବେ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।